ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିକାଲି ତ ଘରେ ଘରେ ଏସି ରହିଛି। ଏସି ପ୍ରାୟ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଏହି ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ସରକାର ଏକ ପ୍ରକାର ନୂଆ ଚିନ୍ତା ତ କରିଛନ୍ତି, କିନ୍ତୁ ନୂଆ ଦିଗ୍ଦର୍ଶନ ଏବଂ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। କୁହାଯାଉ, ସରକାର ଏକ ନୀତି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହାର ଘୋଷଣା ମଧ୍ୟ ହୋଇସାରିଛି। ଏଇ ଯେଉଁ ନୂତନ ନିୟମ ବର୍ତ୍ତମାନ ଏସି ବ୍ୟବହାରକୁ ନେଇ ହେବାକୁ ଯାଉଛି, ଏ ସମ୍ବନ୍ଧରେ ତ ବିସ୍ତୃତ ଭାବରେ ଆମେ କଥାବାର୍ତ୍ତା କରିବା। ଆଗରୁ କ'ଣ ଥିଲା, ଏବେ କ'ଣ ହେବାକୁ ଯାଉଛି। ତ ଆପଣମାନେ ଯଦି ଏସି ବ୍ୟବହାର କରୁଛନ୍ତି, ତାହେଲେ ଏ ସମ୍ବନ୍ଧରେ ମଧ୍ୟ ଆପଣ ଜାଣି ରଖିବା ଦରକାର। ଆମ ଭିତରୁ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ ଏସି ବ୍ୟବହାର କରନ୍ତି, କାରଣ ଏସିରେ 16 ଡିଗ୍ରୀ ସେଲସିୟସରୁ 30 ପର୍ଯ୍ୟନ୍ତ ରହିଥାଏ। ବହୁ ଲୋକ ଏମିତି ରହିଛନ୍ତି ଯେଉଁମାନେ ପ୍ରାୟ ପ୍ରାୟ 16 ହଉ, 17 ହଉ, 18 ଡିଗ୍ରୀ ସେଲସିୟସରେ ନିଜର ଏସିକୁ ଚଳାଇ ରଖିଥାନ୍ତି ଏବଂ ଘରକୁ ଏକରକମ ଥଣ୍ଡା ପରିବେଶରେ ପରିଣତ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ସରକାର ଏକ ନିୟମ ପ୍ରଚଳନ କରିବାକୁ ଯାଉଛନ୍ତି, ଯେଉଁଥିରେ ଗ୍ରାହକମାନେ ଯେଉଁମାନେ ଏସି ରଖିଥିବେ, ନା ତ ଏମାନେ 20 ଡିଗ୍ରୀରୁ ତଳକୁ ଏସି ବ୍ୟବହାର କରିପାରିବେ, ନା 28 ଡିଗ୍ରୀରୁ ଆଗକୁ ଏସିକୁ ଚଳାଇ ପାରିବେ। ତେଣୁ 20ରୁ 28 ଡିଗ୍ରୀ ସେଲସିୟସ ମଧ୍ୟରେ ଏସିର ପରିଚାଳନା ପାଇଁ ସରକାର ଏକ ନୂତନ ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆଗକୁ ଚାଲି ଆପଣମାନେ 20ରୁ ଆଉ ତଳକୁ, ଅର୍ଥାତ୍ 19, 18, 17, 16 ଆଦି ଇତ୍ୟାଦି ଡିଗ୍ରୀ ସେଲସିୟସ ଏସିରେ ବ୍ୟବହାର କରିପାରିବେ ନାହିଁ। ଏବେ ସରକାର ଏମିତି କାହିଁକି ଚିନ୍ତା କରିବାକୁ ଯାଉଛନ୍ତି, ଏ ସମ୍ବନ୍ଧରେ ତ କଥାବାର୍ତ୍ତା କରିବା। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ଏସି କମ୍ପାନୀମାନେ ଏସି ନିର୍ମାଣ କରିଛନ୍ତି, ଏଥିରେ ଆପଣ ପ୍ରାୟ ପ୍ରାୟ ବାଇ ଡିଫଲ୍ଟ 24 ଡିଗ୍ରୀ ସେଲସିୟସରେ ରଖିବା ପାଇଁ ପରାମର୍ଶ ଦିଆଯାଇଥାଏ। କାରଣ ହେଲା ପାୱାର ସେଭ୍। ଆପଣମାନେ ଏସି ତ ବ୍ୟବହାର କରୁଛନ୍ତି, ତଦନୁଯାୟୀ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦେଉଛନ୍ତି। କିନ୍ତୁ କମ୍ପାନୀମାନଙ୍କର ଗାଇଡ଼ଲାଇନ୍ ରହିଛି, ଯଦି ଆପଣମାନେ 24, 25 କିମ୍ବା 26 ଏଇ ଭିତରେ, ଏଇ ରେଞ୍ଜ ଭିତରେ ଏସିକୁ ଚଳାଇବେ, ତାହେଲେ ଅନେକ ପ୍ରକାରର ବିଦ୍ୟୁତ ୟୁନିଟକୁ ବ୍ୟବହାରରୁ ଆପଣମାନେ ନିଜକୁ ବଞ୍ଚାଇ ପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା କି ଏସି ତାପମାତ୍ରା 1 ଡିଗ୍ରୀ ଯଦି ବଢ଼େ, ତାହେଲେ ପାଖାପାଖି ମୋଟ 6% ବିଦ୍ୟୁତ ସଞ୍ଚୟ ହେବା ଦେଖାଯାଇଛି। ଏଇଥିପାଇଁ ଭାରତରେ ବାଇ ଡିଫଲ୍ଟ 24ରେ ରଖ ବୋଲି କୁହାଯାଏ। କିନ୍ତୁ ବହୁ ଲୋକ ଏମିତି ରହିଛନ୍ତି ଯେଉଁମାନେ ରୀତିମତ 18, 16 ନହେଲେ ସେମାନଙ୍କୁ ଥଣ୍ଡା ଅନୁଭୂତ ହେଉନାହିଁ। ଆଚ୍ଛା, ସରକାର ଏଭଳି କାହିଁକି ଚିନ୍ତା କରିଛନ୍ତି, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା ଦରକାର କି ବର୍ତ୍ତମାନ ଦୁଇ ତିନିଟି ଘଟଣା କି ଲଗାତାର ଭାବରେ ଏଭଳି ଏସି ବ୍ୟବହାର ଦ୍ୱାରା ବିଦ୍ୟୁତ ଗ୍ରିଡ୍ ଉପରେ ଅତ୍ୟଧିକ ଚାପ ସୃଷ୍ଟି ହେଉଛି। ତା ଛଡ଼ା ଯେଉଁ କୋଇଲାରେ ବିଦ୍ୟୁତ ଉତ୍ପାଦନ କରାଯାଉଛି, ମୋଟାମୋଟି ଭାବରେ ଏଭଳି ଯେଉଁ କେନ୍ଦ୍ର କ୍ଷେତ୍ର ବଢ଼ୁନାହିଁ ବା ଅକ୍ଷୟ ଶକ୍ତିର ଚାହିଦା ମଧ୍ୟ ବଢ଼ୁଥିବା କଥା ସରକାର କହୁଛନ୍ତି। ତା ଛଡ଼ା ଯେଉଁଭଳି ଭାବରେ ବର୍ତ୍ତମାନ ସୋଲାର ସିଷ୍ଟମକୁ ନେଇ ବିଦ୍ୟୁତ ପରିଚାଳନାର ଘଟଣା ରହିଛି, ଏହା ମଧ୍ୟ ଧୀରେ ଧୀରେ ଭାରତର ବିଭିନ୍ନ ସ୍ଥାନରେ ପ୍ରବେଶ କରୁଥିଲେ ମଧ୍ୟ ଏହା ବି ସେତିକି ମାତ୍ରାରେ ବିକାଶ କରିନାହିଁ, ଯେତିକି ମାତ୍ରାରେ ଏବେ ଦେଖାଦେଉଛି। ତା ଛଡ଼ା ଆହୁରି ମଧ୍ୟ ସରକାର କହିବା କଥା ଯେ ଶୀତଳତା ଯେଉଁ ଆପ୍ଲାଏନ୍ସ ପ୍ରଦାନ କରୁଛି, ଅର୍ଥାତ୍ ଏସି ପ୍ରଦାନ କରୁଛି, ଏଥିପାଇଁ ପ୍ରାୟ 50 ଗିଗା ୱାଟ୍ ବିଦ୍ୟୁତ ଶକ୍ତି ଦରକାର ହେଉଛି। ଏବଂ ଭାରତରେ ସବୁଠାରୁ ଯେଉଁ ପିକ୍ ବିଦ୍ୟୁତ ଶକ୍ତି ଚାହିଦା ରହିଛି, ଖାସ କରିକି ଖରାଦିନରେ, ଏଥିରେ ଲଗାତାର ରାତିରେ ତ ବହୁ ଲୋକ ଏସି ଚଲାଉଛନ୍ତି ଏବଂ କମ୍ବଳ ଦେଇ ଶୋଉଥିବା କଥା ମଧ୍ୟ ଆମେ ଦେଖିଛି। ତେଣୁ ଏଭଳି ଯେଉଁ ପିକ୍ ବିଦ୍ୟୁତ ଶକ୍ତି ଚାହିଦା ରହିଛି, ଯାହାକି ଏହା 50 ଗିଗା ୱାଟ୍ର ବିଦ୍ୟୁତ ଶକ୍ତିର ଯେଉଁ ଉପଯୋଗ, ଏହା ପ୍ରାୟ ଯେତିକି ପିକ୍ ବିଦ୍ୟୁତ ଶକ୍ତି ଚାହିଦା ତାର ପ୍ରାୟ ଏକ ପଞ୍ଚମାଂଶ ବୋଲି କୁହାଯାଉଛି। ଏସି ତାପମାତ୍ରା ତେଣୁ ଯଦି 24ରୁ 30 ମଧ୍ୟରେ ରଖାଯାଏ, ତାହେଲେ ବହୁ ମାତ୍ରାରେ ବିଦ୍ୟୁତକୁ ସଞ୍ଚୟ କରାଯାଇପାରିବ। ଆପାତତଃ ଏଇ ଆଶା ସରକାର କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ମନୋହର ଲାଲ ମୋଟାମୋଟି ଭାବରେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ପିକ୍ ବିଦ୍ୟୁତ ଚାହିଦା ହ୍ରାସ କରିବାରେ ଏଭଳି 20ରୁ 28 ଡିଗ୍ରୀ ମଧ୍ୟରେ ଏସିରେ ତାପମାତ୍ରା ସୀମିତ ରହିବା ଏକ ବିରାଟ ସହାୟକ ହେବ। ଏନେଇ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏନେଇ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ଏକ ମାନକ ବିକାଶ ପ୍ରସ୍ତୁତ କରୁଛି ବା ମାର୍ଗଦର୍ଶିକା ପ୍ରସ୍ତୁତ କରୁଛି, ଯାହାକି ସାଉଥ ଏସିଆରେ ଭାରତ ଭଳି ଦେଶରେ ପ୍ରଥମ ଥର ପାଇଁ ଏହା ଲାଗୁ ହେବାକୁ ଯାଉଛି। କେବଳ ଏହା ଘରମାନଙ୍କରେ ବ୍ୟବହାର କରୁଥିବା ଏସିରେ ସୀମିତ ହେବ ନାହିଁ। ଅନେକ ଗୁଡ଼ିଏ ଶିଳ୍ପ କମ୍ପାନୀ ଗୁଡ଼ିକରେ ପ୍ରାଇଭେଟ ଅଫିସରେ, ସରକାରୀ ଅଫିସରେ, ଏପରିକି ଗାଡ଼ିର ଏସିକୁ ମଧ୍ୟ ନିର୍ଦ୍ଧାରିତ ସେଲସିୟସରେ ରଖିବାକୁ ମାର୍ଗଦର୍ଶିକା ପ୍ରସ୍ତୁତ ହେଉଥିବା କଥା ସାମ୍ନାକୁ ଆସିଛି। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ପ୍ରଶ୍ନ ଗୁଡ଼ିକ ହେଲା କି ଯେଉଁ ଗ୍ରାହକମାନେ ପ୍ରଥମେ ଏସି କିଣି ସାରିଛନ୍ତି, ସେମାନଙ୍କର କ'ଣ ହେବ? ନୂତନ ଯେଉଁ କମ୍ପାନୀ ଏସି ତିଆରି କରିବ, ଏ ନେଇ ଟେକ୍ନୋଲୋଜିରେ ପରିବର୍ତ୍ତନ କରିବାକୁ ସେମାନେ ବାଧ୍ୟ ହେବେ। ଦ୍ୱିତୀୟରେ, ଯେଉଁ ଏସି ଗୁଡ଼ିକ ଆମେରିକା ବା ଦେଶ ବାହାରେ ନିର୍ମାଣ କରାଯାଉଛି, ସେମାନେ ପୁଣି କ'ଣ କେମିତି କରିବେ? ଏନେଇ ଅନେକ ପ୍ରଶ୍ନବାଚୀ ରହିଛି। ତା ଛଡ଼ା ଯେଉଁଭଳି ଗରମ ସମୁଦ୍ର ତଟ ଅଞ୍ଚଳ ଗୁଡ଼ିକରେ ଦେଖାଯାଏ, ଅସହ୍ୟ ଗୁଳୁଗୁଳି ଖରାଦିନରେ ଦେଖାଯାଏ, ଏଭଳି କ୍ଷେତ୍ର ଗୁଡ଼ିକରେ ଯେଉଁମାନେ ବି ଏସି ବ୍ୟବହାର କରୁଛନ୍ତି, ଅଚାନକ ଏମାନଙ୍କୁ ଯେଉଁଭଳି ମାତ୍ରାରେ ଝାଳ ବୋହେ, ଏହାକୁ ଶୁଖେଇବା ପାଇଁ ବ୍ୟାପକ ମାତ୍ରାରେ ଏମାନେ ଏସି ବ୍ୟବହାର କରନ୍ତି ଏବଂ କମ୍ ଡିଗ୍ରୀ ସେଲସିୟସରେ ଏସିକୁ ରଖିଥାନ୍ତି। ତ ଏଭଳି ଗ୍ରାହକମାନଙ୍କ ପାଇଁ ଏଇ ଯେଉଁ 20 ଡିଗ୍ରୀରୁ 28 ଡିଗ୍ରୀ, ଏହା କେତେ କାରିଗର ସାବ୍ୟସ୍ତ ହେବ? ଯେଉଁଭଳି ଭାବରେ ଜଳବାୟୁର ପରିବର୍ତ୍ତନ ବଢ଼ୁଛି ଏବଂ ବର୍ଷ ତମାମ ତାପମାତ୍ରା ଯେଉଁଭଳି ବହୁ ଆଗକୁ ମାଡ଼ି ଯାଉଛି, ତ ସେ ଅନୁସାରେ ଏସିର ବ୍ୟବହାର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଯାଉଛି ଏବଂ ବଢ଼ୁଛି ମଧ୍ୟ। ତ ଏଭଳି କ୍ଷେତ୍ରରେ ଲଗାତାର 20 ଡିଗ୍ରୀରୁ 28 ଡିଗ୍ରୀ ହେଲେ ମଧ୍ୟ ଏହାର ଯେଉଁ ବ୍ୟବହାରିକ ସମୟ, ଏହା ନିଶ୍ଚିତ ମାତ୍ରାରେ ନିର୍ଦ୍ଧାରିତ ସମୟରୁ ଅଧିକା ମାତ୍ରାରେ ରହୁଛି। କେବଳ ଖରାଦିନରେ ଏସି ତ ବ୍ୟବହାର ସାଧାରଣତଃ କରାଯାଏ, କିନ୍ତୁ ବର୍ଷା ଆସିଲେ, ଶୀତ ଆସିଲେ ଏହାର କମ୍ ହୁଏ। କିନ୍ତୁ ସମ୍ଭବତଃ ବିଗତ 2-3 ବର୍ଷର ଘଟଣାକୁ ଦେଖିଲେ ବର୍ଷା ବହୁତ କମ୍, ବର୍ଷା ହେଲେ ବି ଘର ଭିତରେ ପ୍ରଚଣ୍ଡ ଗୁଳୁଗୁଳି ଏବଂ ବର୍ଷା ହୋଇ ଛାଡ଼ିଗଲେ ବି ସେଭଳି କିଛି ଥଣ୍ଡା ବାତାବରଣ ଘର ଭିତରକୁ ପ୍ରବେଶ ନ କରୁଥିବାରୁ ଅନେକ ଲୋକ ଏସି ଚାଳନା କରୁଛନ୍ତି। ଏମାନଙ୍କ ପାଇଁ ଏକ ଲମ୍ବା ଏସିର ବ୍ୟବହାର ଆଗକୁ ଚାଲି ଦେଖିବାକୁ ମିଳିବ। ଏବେ ବି ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନୂତନ ନିର୍ମାଣ କରାଯାଉଥିବା ଏସି ମାନେ କେତେ ମାତ୍ରାରେ ଚିନ୍ତାକୁ ନେଇ ଗ୍ରାହକମାନଙ୍କୁ ବାତାନୁକୂଳ ରଖିବାରେ ସହାୟକ ହେବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେବେ ଆଗକୁ ଚାଲି ଏଇ ଯେଉଁ ମାର୍ଗଦର୍ଶିକା ଜାରି ହେବାକୁ ଯାଉଛି, ଏହା ନିଶ୍ଚିତ ମାତ୍ରାରେ ବିଦ୍ୟୁତ ଶକ୍ତି ସଞ୍ଚୟ ଦିଗରେ ଏକ ବଡ଼ ପଦକ୍ଷେପ ହେବ ଏକଥା ନୁହଁ, ବରଂ ଗ୍ରାହକମାନଙ୍କ ପାଇଁ ମଧ୍ୟ ଯେଉଁ ୟୁନିଟ୍ ବଢ଼ିଯାଉଛି, ଇଲେକ୍ଟ୍ରିସିଟି ପେମେଣ୍ଟ କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ମାତ୍ରାରେ କମିବାରେ ସହାୟକ ହେବ। କିନ୍ତୁ ମୋଟାମୋଟି ଭାବରେ ଯେଉଁଥିପାଇଁ ଏସି ବ୍ୟବହାର କରାଯାଉଛି, ଏଭଳି ଯେଉଁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଭୌଗୋଳିକ ପରିସ୍ଥିତି ରହିଛି, ଜଳବାୟୁ ପରିବେଶ ରହିଛି, ତ ଏ ସମସ୍ତଙ୍କ ପାଇଁ ଗୋଟିଏ ନିର୍ଦ୍ଧାରିତ ଡିଗ୍ରୀ ସେଲସିୟସ କେମିତି କାର୍ଯ୍ୟ କରିବ, ତାହା ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।